ତା ତା ତକ ତା ଦାଧା ତକ ତା ତା ତକ ଧେଇ ଧେଇ ତା ଦାଧା ତକ ତା ତା ତକ ଧେଇ ଧେଇ ତା ଦାଧା ତକ ତା ତା ତକ ଧେଇ ଧେଇ ତା ଧେଇ ଧିନ୍ଦା କଧିନ୍ଦା ଧେଇ ଧିନ୍ଦା କଧିନ୍ଦା ଧେଇ ଧିନ୍ଦା କଧିନ୍ଦା ଧେଇ ଧିନ୍ଦା କଧିନ୍ଦା ଧେଇ ଧିନ୍ଦା ତା କଧିନ୍ଦା ତା ତା ଖିଟା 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 ଧେଇ ଧେଇ ଧିନ୍ଦା କଧିନି ତା ତୁନ ଧିନ୍ଦା କଧିନି ତା କଧିନା କଧିନି ତା ତା ଧେଇ ଧିନ୍ଦା କଧିନି ତା ତୁନ ଧିନ୍ଦା କଧିନି ତା କଧିନା କଧିନି ତା ତା ଧେଇ ଧିନ୍ଦା କଧିନି ତା ତୁନ ଧିନ୍ଦା କଧିନି ତା କଧିନା କଧିନି ତା ତା ଧେଇ ଧେଇ ଧା।
ସୁନ୍ଦର ପ୍ରସଙ୍ଗ ଗୋପାଳ କୃଷ୍ଣ ପଦ୍ୟାବଳୀରୁ ଗୋଟିଏ ପ୍ରସଙ୍ଗ। ଜଳ ଆଣି ଯାଇ କଲି କାଳନ୍ଦୀ ସୁତାକୁ, ଫଳ ପାଇଲି ଅନାଇଲି ସଙ୍ଗାତ। ଆଜି ପବିତ୍ର ଅବସରରେ ପାଟଖଣ୍ଡା ନାଟ୍ୟକଳା ସଂସଦ ତରଫରୁ ପରିବେଷଣ କଲେ ଆମର ବଡ଼ ଝିଅ। ଯାଉ, ଧନ୍ୟବାଦ ଭଗବାନ ଶ୍ରୀକୃଷ୍ଣଙ୍କର ଯେ କି ଅପୂର୍ବ ଦେଖିଲେ ଆଜରେ ସଙ୍ଗାତ। ଏଇ ବିଷ ପରେ ପରେ ଜଳ ଆଣି ଯାଇ କଲି କାଳନ୍ଦୀ ସୁତାକୁ। ହେଲେ ମା, ଏହିପରି ତମ ଭାଇନା ଶ୍ରୀକୃଷ୍ଣ ବଡ଼ ନଟକୁଟିଆ, କାଳେ ବିଷ ଫଳ ପଠେଇଥିବେ। ଏଠି ମା, ଫଳ ଧରିକିରି ଘରକୁ ଯାଅ, ଯାଅ, ଫଳ ଧରିକିରି ଘରକୁ ଯାଅ। ଆଜ୍ଞା, ର ଆଜ୍ଞାକୁ ଆଉ ପଦେ କହିଦେବା।
ହଁ।
କହିଦେବା ନା?
କହିଦିଅ।
ଆଜ୍ଞା, ଏ ଫଳ ବିଷୟରେ ଆପଣ କଣ ବୁଝିଲେ ନା ନାଇଁ?
ତ ନା ନା।
ନାଇଁ। ଜେମାମଣି କୋଉ ଫଳ ଆଣିଛି?
ଆଚ୍ଛା।
ଶୁଣିବେ ପଦେ?
ହଁ।
ଶୁଣନ୍ତୁ। ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ଅମ୍ବୁ ବହନ୍ତି ନଚ ମେଘମାଳ। ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ଅମ୍ବୁ ବହନ୍ତି ନଚ ମେଘମାଳ। ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଦିଦି କୃଷ୍ଣ, ନାରୀ ରାଜା ସୁଭଦ୍ରା ଯୋଉ ଫଳଟି ଆଣିଛି, ତାର ଭାବ ପାଇପାରିଲ?
ନାଇଁ। ଆଚ୍ଛା। ହଁ ହଁ। ଆଚ୍ଛା, କଣ?
ଭାବକୁ ନିକଟ, ଭାବକୁ ଦୂର, ପଚାରନ୍ତୁ ବନ୍ଧୁ ବୈକୁଣ୍ଠ କେତେ ଦୂର।
ହଁ। ଆଚ୍ଛା।
ହେ ଦିଦି କୃଷ୍ଣ, କବି ଲେଖିଲେ, ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ଅମ୍ବୁ ବହନ୍ତେ ନଚ ମେଘମାଳ।
ଆଇ। ଆଚ୍ଛା। ହଉ। ଆଚ୍ଛା।
କିଛି ବୁଝୁଛନ୍ତି?
ନା ନା।
ବୃକ୍ଷ କହିଲେ ଗୋଟେ ଗଛ।
ଗଛ।
ଗଛର ଅଗ୍ରଭାଗରେ ବାସ କରୁଛି କିଏ ଆଜ୍ଞା?
ହଁ।
ବୃକ୍ଷର ଅଗ୍ରଭାଗରେ ବାସ କରୁଛି ପକ୍ଷୀ।
ଆଚ୍ଛା।
ଆଜ୍ଞା, ବୃକ୍ଷର ଅଗ୍ରଭାଗରେ ବାସ କରିଥିଲେ ତାକୁ ଆମେ ପକ୍ଷୀ ବୋଲି କହୁଛେ।
ହଁ। ହଁ। ଆଚ୍ଛା।
କିନ୍ତୁ ଆଜ୍ଞା, ଯୋଉ ଫଳଟା ଆସିଛି, ଜେମାମଣି ଯୋଉ ଫଳଟା ଆଣିଛନ୍ତି, ଏ ଫଳଟା ମଧ୍ୟ ଆଜ୍ଞା ବୃକ୍ଷର ଅଗ୍ରଭାଗରେ ବାସ କରିଛି, ତଥାପି ଏ ପକ୍ଷୀ ନାହିଁ ଆଜ୍ଞା।
ହଁ। ହଁ ହଁ। ସତୀ।
ନା, ହଁ।
ଇଏ ହଉଛି ଫଳ।
ଆଚ୍ଛା।
କଣ କହିଲେ ଆଜ୍ଞା? ପକ୍ଷୀ ନାହିଁ?
ପକ୍ଷୀ ନାହିଁ।
ପକ୍ଷୀ ନଥିବା ଫଳ।
ପକ୍ଷୀ ନଥିବା ଫଳ।
କାହିଁ, ଶୁଣିବା ଟିକେ କେମିତି।
ବାବୁ।
ଆଚ୍ଛା।
ଆଜ୍ଞା।
ହଁ।
ଇଏ ହେଲା ଗୋଟିଏ ପଦ।
ହଁ।
ଆଉ ଗୋଟିଏ ପଦ ମଧ୍ୟ କହିବି।
କଣ?
କଣ?
ଅମ୍ବୁ ବହନ୍ତେ ନଚ ମେଘମାଳ।
ଆଚ୍ଛା।
ହଁ।
ଅମ୍ବୁ କହିଲେ ଆକାଶ।
ଆକାଶ।
ଆକାଶରେ ଚଳପ୍ରଚଳ କରନ୍ତି କିଏ? ମେଘ।
ମେଘ।
ମେଘମାଳା।
ଆକାଶରେ ମେଘମାଳା ମାନେ ଚଳପ୍ରଚଳ କରନ୍ତି।
ହଁ।
ଆଜ୍ଞା, ଏ ଫଳଟି ମଧ୍ୟ ଆକାଶରେ ଚଳପ୍ରଚଳ କରୁଛି, ଆକାଶରେ ବୁଲି ପାରୁଛି, ତଥାପି ଏ ମେଘ ନୁହେଁ।
ହଁ।
ମେଘ ନୁହଁ।
ନା।
ଫଳ। ଇଏ ହଉଛି ଫଳ।
ଠିକ ଠିକ।
ଆଚ୍ଛା।
ତ୍ରିନେତ୍ର ଧାରୀ ନଚ ଶୂଳପାଣି।
ହାय।
ହଁ।
ଆଜ୍ଞା, ଏ ଫଳଟି ମହାଦେବଙ୍କର ଯେପରି ତିନି ନେତ୍ର, ଏ ଫଳଟାର ମଧ୍ୟ ଆଜ୍ଞା ସେପରି ତିନି ନେତ୍ର।
ହଁ। ଆଚ୍ଛା ଆଚ୍ଛା। ସତୀ।
ତଥାପି ମହାଦେବ ନାହିଁ।
ନାଇଁ ନା।
ଏ ହଉଛି ଫଳ।
ଆଚ୍ଛା।
ବାହ।
ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର।
ହଁ ହଁ।
ଆଚ୍ଛା।
ରାମଚନ୍ଦ୍ର ପିତୃସତ୍ୟ ପାଳି
ହଁ।
ହଁ।
ବନବାସ କରିଥିଲେ।
ହଁ।
ଏ ଫଳଟି ମଧ୍ୟ ଆଜ୍ଞା ବକ୍ର ପରିଧାନ କରିଛି।
ଆଚ୍ଛା।
ଏ ଫଳଟି ମଧ୍ୟ ବକ୍ର ପରିଧାନ କରିଛି, ତଥାପି ଏ ରାମଚନ୍ଦ୍ର ନୁହେଁ ଆଜ୍ଞା।
ଠିକ ଠିକ। ଓହୋ।
ନା ନା।
ଏଇ କଣ ଜାଣିଛ?
କଣ?
ଇଏ ହଉଛି ଫଳ।
ତ
ଏ ହଉଛି ଗୋଟେ ବିଚିତ୍ର ଫଳ।
କି ଫଳ ଟିକେ ଶୁଣିବା ଆଜ୍ଞା।
ବିଚିତ୍ର ଫଳ।
ବିଚିତ୍ର।
କି ଫଳ ଶୁଣିବା?
ଅପୂର୍ବ ଅପୂର୍ବ ସୁସ୍ୱାଦୁ ଫଳ।
ଆଚ୍ଛା ଆଚ୍ଛା।
ବୁଝିଲେ?
ହଁ ହଁ।
ଗ୍ରହଣ କର ଆଜ୍ଞା।
ନା ନା।
କାହିଁକି ନାହିଁ?
ନା।
ରଖିବେନି?
କଦାପି ନୁହଁ।
ମା, ତାଙ୍କର ଗୋଟେ କଥା ରହିଯାଇଛି ମା।
ହଁ। କଣ ଦୂତ?
ତମ ଭାଇନା କାଳେ ବିଷ ଫଳ ଦେଇଥିବେ, ନଟକଟିଆ ଲୋକ। ନଟକଟିଆ କି ମା ତମ ଭାଇନା?
ନା ଦୂତ।
ନାଇଁ?
ନା।
ପୁଣି ନାଇଁ?
ନାଇଁ।
କେମିତି ନାଇଁ?
କେମିତି ନାଇଁ ବୋଲେ?
ହୁଁ।
ମୋ ଭାଇ।
ମୋ ଭାଇ ରାଧାଙ୍କର ମାନ ଅଭିମାନ ଗୁମାନକୁ ଭଙ୍ଗନ କରିବା ପାଇଁ ଏସବୁ ନାନାଦି ବେଶ ଧାରଣ କରିଥିଲେ।
ହଁ। ଭାଙ୍ଗିବା ପାଇଁ
ପ୍ରକୃତରେ ମୋ ଭାଇ ନଟକୁଟିଆ ନୁହନ୍ତି ଦୂତ।
ନଟକୁଟିଆ ନୁହେଁ।
ନା।
ରାଧାଙ୍କର ମାନ ଗୁମାନ ଅଭିମାନ ଭାଙ୍ଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏହିପରି ବେଶ ଧାରଣ କରିଥିଲେ।
ହଁ। ହଁ ଦୂତ।
କିନ୍ତୁ ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି।
ନଟକୁଟିଆ ନା ଦୂତ।
ତମେ ଦଉଛ ପ୍ରମାଣ।
ହଁ।
କିନ୍ତୁ ମା, ମହାମାନୀ ଅର୍ଜୁନ, ଦ୍ୱିତୀୟ ପାଣ୍ଡବ ଅର୍ଜୁନ, ସେ ବୁଝିଲେ ତ ତାଙ୍କୁ କହି ଆସୁଛି।
ଦୂତ। ହଁ। ହଁ। ହଁ।
ତମେ ଏଠି ଅପେକ୍ଷା କର।
ମୁଁ ଅଛି।
ଆଜ୍ଞା, ଜେମାମଣି କହିଲେ ତାଙ୍କର ଭାଇନା ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି।
କାଇଁ? ଆଚ୍ଛା ଆଚ୍ଛା। ହଁ ହଁ ହଁ।
ସେ କଣ କରନ୍ତି ଆଜ୍ଞା ଜାଣିଛ?
କଣ?
ରାଧାଙ୍କର ମାନକୁ ମାନ ଭାଙ୍ଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏହିପରି ବେଶ ଧାରଣ କରିଥିଲେ।
ଆଚ୍ଛା ଆଚ୍ଛା। କାଇଁ? ଆଚ୍ଛା।
ସେ ବଡ କୌତୁକିଆ ଲୋକ ଆଜ୍ଞା, ତେଣୁକରି ଏପରି ବେଶ ଧାରଣ କରିଥିଲେ।
ତ ସତୀ ଦ୍ୱାରେ ମତେ ବଳାନା ବଳାନା ରେ, ଚାରୁ ହାସିନୀ ସେ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ସେ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା, ଗ୍ରହଣ କରନ୍ତୁ।
ହେ ଯଦୁବଂଶୀ କୁଳ କଣ୍ଟକୀ ସୁଭଦ୍ରା ହେ,
କି ହେ ପାଣ୍ଡବ ଜାରଜ ଜାତକ ପିଲା,
ଏ ଛେ ବିଲକ୍ଷଣୀ, ମୁଖ୍ୟ ତୋର ଲଜ୍ଜା ନାହିଁ?
ଏ ଛି ଛି, କଣ? କାହିଁକି ଲଜ୍ଜା ଲାଗିବ?
ଆରେ ମୁଁ କଣ ଯାର ଜାତକ?
ଆଉ ତମେ ମିକ୍ସଚର ପିଲା ନୁହଁ?
ଏତେ ବଡ ସାହସ
ମୋର ଏତେ ବଡ ସାହସ।
ଲକ୍ଷଣୀ, ଏ ନିଷିଦ୍ଧ ସମୟରେ ଏକାକିନୀ ଗୋଟିଏ ନାରୀ ହୋଇ ଗୋଟେ ଯୁବା ପୁରୁଷ ପାଖକୁ ଆସିଅଛ, ଏତେ ସାହସ!
ହଁ। ହଁ। ଏତେ ବଡ, ଏତେ ବଡ।
ଆରେ ଯୋଉ ଫଳ ଆଣିଅଛ ନାରୀ ବର ନବୟ ମୋହର ମତେ ମତେ ବଳାନା ବଳାନା ରେ, ଚାରୁ ହାସିନୀ ସେ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ହଁ। ହେ ପାଣ୍ଡବ ଜାରଜ ଜାତକ ପିଲା,
ଏ
ଛି ଛି, କଣ ଲଗେଇଛ
ଆରେ ମୋ ପାଶରୁ ଦୂର ହେବ କି ନାହିଁ?
କଦାପି ନୁହଁ।
ନାହିଁ।
ଆଜ୍ଞା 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 ଆଜ୍ଞା, ଏ ମା, ତୁ ଯେମିତି ହଉଛୁ ହଇଲୋ ଝିଅ ପିଲାଟା, କେଡ଼େ ପାଟିରେ କହୁଛୁ ଲୋ ମା।
ନା। ହଁ। ହଁ। ଆଉ କହିନି।
ଅର୍ଜୁନକୁ ଯେମିତି ତିରସ୍କାର କରୁଛୁ, ତା ପ୍ରତିଫଳ ଭୋଗିବାକୁ ପଡିବ ଗୋ ମା।
ହଁ। ହେଁ।
ହଇଲୋ, ତମକୁ ତ ରଖିବ ରଖିବ ସତ, କେତେ ବେଦୀ ପଡିବ, କେତେ ଟେଣ୍ଟ ଲାଗିବ, କେତେ ଲାଇଟ ଜଳିବ,
ହଁ। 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 ଲାଗିବ।
ବାହାରେ ଅଛି ଗୋ।
ଡିଜେ ବାଜିବ, କିନ୍ତୁ ଆଜ୍ଞା ରଖିବ ତ ରଖିବ ରଖିବ।
ହଁ।
ତୁ ଯେମିତି ଅଣ୍ଡରା ଚଣ୍ଡୀଙ୍କ ପରି ଦାଣ୍ଡରେ ବୁଲି ବୁଲି ପାଟି କରିକିରି କହୁଛୁ, ଅର୍ଜୁନକୁ ଯୋଉ ତିରସ୍କାର କରୁଛୁ, ତତେ ଯୋଉଦିନ ଛାଡ଼ପତ୍ର ଦବ, ବାରି ପଟରେ କୁକୁର ଭୁକେଇ ଦବ ଲୋ ଝିଅ।
ହଁ। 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 କଦାପି ହେବନି।
ନାଇଁ, ହବ ନାହିଁ।
ହବନି।
ବାହାରେ ଅଛି ଗୋ।
ବାଟକୁ ପଳେଇଲା ଆଜ୍ଞା।
ତ ଆରେ ଏଇ ସ୍ଥାନରୁ ପରିତ୍ୟାଗ ହେବେ କି ନାହିଁ?
ଆଜ୍ଞା ଆଜ୍ଞା।
କି ମତେ କଣ ତମେ ଡରଉଛ କି?
ନା, ଡରଉନି।
ଡରଉଛ? ଆରେ ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେ ଡରାଇଲେ ମୁଁ ଡରିବି ନାହିଁ।
ହଁ,
ରାଣୀ ଭୂମିର ଟୋକୀ।
ତୁ ରାଣୀ ଭୂମିର ଟୋକିଆ?
ହଁ।
ପିଲା କାହାର?
ଆରେ ତୁ ଯଦି ରାଣୀ ଭୂମି ଗ୍ରାମର ଟୋକି ହଉ, ମୁଁ କୋଉଠିକାର କି?
ହଁ। ଆସ୍କାର।
ଗାଁଟା ସିନା ଆସ୍କା, ବର୍ତ୍ତମାନ ମୋର ନୁହଁ ରାଣୀ ଭୂମି।
ଆୟେ ହୟେ ହୟେ ହଇ ହେ ଆଜ୍ଞା, ତମେ ବୁଝିପାରୁନ ହେ ବାବୁ, ତମେ ପରା ଦ୍ୱାପର ଯୁଗର ବୀର।
ହେ ହେ, କଣଟା? ହଁ
ତମର ନାଟପା ମନ୍ଦିର ତମେ ଶୟନ କରିଥିଲ।
ହଁ ହଁ,
ହେଲେ ତମ ଘରଟା କୋଉଠି ତମେ ଜାଣିନ? ତମ ଘରଟା ତମେ ରୋଲ କରୁଛ ଏବେ ବର୍ତ୍ତମାନ, ରୋଲ ରୋଲ ରୋଲ।
ନାଟକ ମନ୍ଦିର।
ଆଉ ଚାଉମିନ କିଏ କରୁଛି?
ହେଲା, ଚଉମିନି କିଏ କରୁଛି?
ଆଉ ସୁପ କିଏ କରୁଛି?
ଲକ୍ଷଣୀ, ଆରେ ଯୋଉ ଫଳ ଆଣିଅଛ ସେଇ ଫଳରେ ତିଳେ ମାତ୍ର ମୋର ଆଶା ନାହିଁ।
ହଁ। ହଁ। ଆଶା ନାହିଁ।
ସେଇ ଫଳ ଲାଗି କେତେ ଅନର୍ଥ ଘଟିଛି ଜାଣିଛ?
କେତେ ଘଟିଛି?
ଆରେ ସେଇ ଫଳ ଲାଗି ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଳି ବୀର। ସେଇ ଫଳ ଲାଗି ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଳି ବୀର।
ହେବ କି ନାହିଁ?
ପଦମ ପତର ପାଣି ଟାଣ ମାର ଢାଉତ ପଶିଲା କିଆରେ, ପଦମ ପତର ପାଣି ଟାଣ ମାର ଢାଉତ ପଶିଲା କିଆରେ। ଏତେ ଦିନ ପରେ, ଏତେ ଦିନ ପରେ ହାବୁଡ଼ ପଡ଼ିଛୁ, ପାଣି କାଢିଦେବୁ ଠିଆରେ।
କଣ କରିବ? କଣ କରିବ? ଲାଜ ସରମ ଟିକେ ନାହିଁ।
କାହିଁକି ଲାଜ ଲାଗିବ?
ହ୍ୟାଲୋ, ଏଟା ବଟେ ହେଲଣୁ।
ହଁ। ହଁ।
ମାତ୍ର ସୁନ୍ଦର କଣ୍ଠଟେ ପାଇଛୁ।
ହଁ।
ହ୍ୟାଲୋ ମା, ଏମିତି ବଡ ପାଟିରେ ଲୋକମାନଙ୍କୁ ଜଣାଲୋ, ଅଣ୍ଡ୍ରି ଚଣ୍ଡୀ ବୋଲି କହିବେ, ତୋ ମାକୁ ଧନ୍ୟବାଦ ଦେବେ।
ହଁ। ଧନ୍ୟବାଦ ଦେବେ, ଭଲ କଥା।
ଧନ୍ୟବାଦ ଦେବେ ତ ଦେବେ, ତରଙ୍ଗରେ କାଢିଗଲ, ତରଙ୍ଗ ସେଲୁନରେ କାଢିବ।
କଣ? ତୋର ଛେନୁଲରେ।
ଛି ଛେଣି ଲକ୍ଷଣୀ।
ଛି ଛି କଣ?
ଆରେ ସେଇ ଫଳ ଲାଗି ଆଉ କେନେ ଅନର୍ଥ ଘଟିଛି ଜାଣିଛ? ଆରେ ସେଇ ଫଳ ଲାଗି ଲଙ୍କାର ରାବଣ ଦୁହିତା ସୀତାକୁ କରିଲେ ହରଣ। ସେଇ ଫଳ ଲାଗି ଲଙ୍କାର ରାବଣ ଦୁହିତା ସୀତାକୁ କରିଲେ ହରଣ। ସେଇ ଫଳ ଲାଗି ଆମ୍ଭେ ପାଞ୍ଚ ଭାଇ
ହଁ, କୁହ।
କଣ କରିছে ଜାଣିଛ?
କଣ?
ସହଜ ମୁଁ ବନବାସୀ ମତେ ବଳାନା ବଳାନା ରେ, ତାର ହାସିନି ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ। ଆରେ ଅଚ୍ୟୁତ, ଆରେ ଯେଉଁ ଫଳ ଆଣିଛନ୍ତି ସେଇ ଫଳ ମତେ କଦାପି ଆବଶ୍ୟକ ନାହିଁ।
ଆଜ୍ଞା। ଆଣିଛନ୍ତି, ଆପଣଙ୍କୁ କଦାପି ଆବଶ୍ୟକ ନାହିଁ।
ସେଇ ଫଳ ଲାଗି କେତେ କେତେ ମହାବୀର ମାନେ ପ୍ରାଣ ହାରିଛନ୍ତି।
ସେ ଫଳ ଲାଗି ପ୍ରାଣ ହାରିଛନ୍ତି।
ଏଣୁକରି ଏ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
ଋଷ୍ୟଶୃଙ୍ଗ ଋଷିଙ୍କର ଜ୍ୟୋତିତ୍ୱ ମଧ୍ୟ ନଷ୍ଟ ହେଇଯାଇଛି।
ଜ୍ୟୋତିତ୍ୱପଣ ନଷ୍ଟ ହୋଇଯାଇଛି।
ହଁ।
ସେଇ ଫଳ ଲାଗି
ଆପଣ ପାଞ୍ଚ ଭାଇ
ହସ୍ତିନା କଟକେ ଶ୍ୟାମ କୁମାରକୁ ମଧ୍ୟ ବନ୍ଧା ହୋଇଅଛି।
ଓ ଶ୍ୟାମ କୁମାରକୁ ମଧ୍ୟ ବନ୍ଧା ହେଇଛି।
ସେଇ ଫଳ ଲାଗି ଯିଏକି ମହିଷାସୁର, ଏ ମହିର ମହିଷାସୁର ମଧ୍ୟ ବଧ ହୋଇଯାଇଛି, ସେଇ ଫଳ ଲାଗି ଯିଏକି ଲଙ୍କାର ରାବଣ 56 ଗଣ୍ଡକ ବର ପାଇଥିଲେ, ସେ ମଧ୍ୟ ବିନାଶ ହୋଇଯାଇଛନ୍ତି।
ହଁ, ମରିଯାଇଛନ୍ତି। ଆଚ୍ଛା। ହଁ, ପାଇଥିଲେ, ହୋଇଯାଇଛନ୍ତି।
ଏଣୁକରି ଏ ଫଳ ମତେ କଦାପି ଆବଶ୍ୟକ ନାହିଁ।
ଆଚ୍ଛା।
ଅତି ଶୀଘ୍ର ବିଦାୟ କର।
ନିଶ୍ଚୟ ବିଦାୟ କରିବି ଆଜ୍ଞା, ନିଶ୍ଚୟ ବିଦାୟ କରିବି। ମଣିମା, ଅର୍ଜୁନ କହିଲେ ଏ ଫଳ ପାଇଁ ବହୁତ ଅନର୍ଥ ଘଟିଛି।
ହଁ ଦୂତ। ଆଚ୍ଛା।
ଏ ଫଳ ସକାଶେ ବହୁତ ଅନର୍ଥ ପୁରରେ ଘଟି ଯାଇଛି।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ମା, ଅର୍ଜୁନ କହିବାର ମର୍ମ ଉଦ୍ଦେଶ୍ୟ, ତମେ ଫଳ ଧରିକିରି ଘରକୁ ଯା ମା, ଘରକୁ ଯା।
ହଁ। ହଁ। ହଁ।
ନତୁବା କଣ ପାଇଁ ଆସିଛ ସେ ଉଦ୍ଦେଶ୍ୟରେ କହ।
ପ୍ରତିହାର।
ଯେ ମାମୁନି,
ତେବେ କହୁଛି ଶୁଣ।
ତାହେଲେ କହ।
ଶୁଣ ହେ ବୀର ଅର୍ଜୁନ, ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୁହିଁ ତୁମ ପାଶେ ନାହିଁ। ବୀର ନାସ୍ତି ନ କର ଆପଣ ଦିବସ ହେ।
ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା କରୁଥିବା ସମୟରେ
ଅର୍ଦ୍ଧବନ୍ଦାପନା ସମୟରେ
ଅର୍ଜୁନଙ୍କ ରୂପକାନ୍ତିକୁ ଦେଖି,
ଅର୍ଜୁନଙ୍କର ରୂପ କାନ୍ତି ସୌନ୍ଦର୍ଯ୍ୟକୁ ଦେଖି, ଅର୍ଜୁନଙ୍କ ରୂପରେ ମୋହିତ ହୋଇ
ତାଙ୍କ ରୂପରେ ମୋହିତ ହେଇ, ତାଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛି ଦୂତ।
ହେଲା ଆଉ
ଦୈବରେ ଦୈବ।
ଆମ ଅର୍ଜୁନ।
କଣ ସତ କଥା କହିଦେଲେ ଆଉ।
ହାଇରେ ମା, ପ୍ରୀତି ପାଇଁ ଆସିଛ?
ହଁ ହଁ ଦୂତ।
ଆଚ୍ଛା ଜେମାମଣି,
ଆଜ୍ଞା।
ହଁ
ତମେ ଯୋଉ ପ୍ରୀତି ପାଇଁ ଆସିଛ, ଏ ପ୍ରୀତିଟା, ପ୍ରୀତି ତ ତିନି ପ୍ରକାର।
ହଁ ହଁ ହଁ।
ତିନି ପ୍ରକାର ହେଲେ କଣ ତିନି ପ୍ରକାର?
କଣ କଣ?
ଏକ ଆଧ୍ୟାତ୍ମିକ ପ୍ରୀତି, ଦୁଇ ସଂସାର ଗଢ଼ିବା ପ୍ରୀତି, ତିନି ହଉଛି ପ୍ରୀତି ଭୋଜନ।
ହଁ ହଁ। ଆଚ୍ଛା।
ତିନିଟା ପ୍ରୀତି ମଧ୍ୟରୁ ତତ ପୂର୍ବରୁ କୋଉ ପ୍ରୀତି ପାଇଁ ଆସିଛ ମୁଁ ଜାଣିଲେ କହିବି।
ହଁ ହଁ। ଆଧ୍ୟାତ୍ମିକ ପ୍ରୀତି ପାଇଁ ଆସିଅଛି।
ଆଧ୍ୟାତ୍ମିକ ପ୍ରୀତି, ସଂସାର ଓ ସଂସାର ଗଢ଼ିବା ପ୍ରୀତି।
ହଁ ହଁ।
ଆଚ୍ଛା।
ଆଜ୍ଞା, ଟିକେ ସେ ପ୍ରୀତି ଲାଗି କାହିଁକି ଆଶା ବଳିଲା, କୋଉ ରୂପ ଦେଖିକିରି, ତାଙ୍କର କି ଗାତ୍ର, କି ନୀଳ ଗାତ୍ର ଦେଖିକିରି ସୁଭଦ୍ରାଙ୍କର ମନ ପରିବର୍ତ୍ତନ ହେଇଛି, ଆଉ ସେ କଥାଟି ଆଉ ଜଣେ ସଖୀ କହୁଛନ୍ତି।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା। ଆଚ୍ଛା, ପରିବର୍ତ୍ତନ ହେଇଛି କହୁଛନ୍ତି।
ଶୁଣିବା।
ଯିବା ଯିବା, ନିଶ୍ଚୟ ଯିବା।
କବିବର ବନମାଳୀ ଦାସଙ୍କର ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲାରେ, ପଡ଼ିଗା ମାତ୍ରକେ ଜ୍ଞାନ ରହିଲାରେ। ଆଜି କବିଙ୍କ ଲେଖାରୁ ପ୍ରସଙ୍ଗକୁ ଲକ୍ଷ୍ୟ କରି ଗାତ୍ର ମାନେ କି ଶରୀର, ଗାତ୍ର ମାନେ କି ଶରୀର, କୃଷ୍ଣଙ୍କର ଯେମିତି ଶ୍ୟାମଳ ଗାତ୍ର, ତାଙ୍କର ସଖା ଶ୍ରୀକୃଷ୍ଣ ତାଙ୍କର ମଧ୍ୟ ଶ୍ୟାମଳ ଗାତ୍ର। ଏହି ବିଷୟକୁ ଲକ୍ଷ୍ୟ କରି କବି ବନମାଳୀ ଦାସ ରଚନା କରିଥିଲେ ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲାରେ। ମଣିମା, ଏ ମଣିମା, ହେଲେ ତମେ ପ୍ରୀତି ପାଇଁ ଆସିଛ।
ଦୂତ। ହଁ।
ମଣିମା, ନିଶ୍ଚୟ କହିବି, ମୁଁ ନିଶ୍ଚୟ କହିବି, ତାଙ୍କର ଉପରେ ତମେ ମୋହିତ ହେଇଯାଇଛ।
କହିବ। ହଁ। ହଁ।
ଆଚ୍ଛା, ରୈବତ ପର୍ବତରେ, ରୈବତ ପର୍ବତରେ କାହାକୁ ଦେଖିଥିଲ ଗୋ ମା?
ହଁ। ହଁ ଦୂତ। ଅର୍ଜୁନ।
ଅର୍ଜୁନକୁ।
ହଁ।
ଆଚ୍ଛା, କଣ ପାଇଁ ସେଠିକି ଯାଇଥିଲ?
ଅର୍ଘ୍ୟ ବନ୍ଦାପନା କରିବା।
ତମେ ଯାଇଥିଲ ନା ତମ ସାଙ୍ଗରେ କିଏ ଯାଇଥିଲେ?
ବନ୍ଦାପନା। ମୋ ଭାଉଜ ଯାଇଥିଲେ।
ଭାଉଜ ଯାଇଥିଲେ?
ହଁ।
ଭାଉଜ ମାନେ?
ହଁ।
ଆଚ୍ଛା, ତାଙ୍କ ସାଙ୍ଗରେ ତମେ ଯାଇଥିଲ?
ହଁ ଦୂତ।
ଆଚ୍ଛା ମା, ଏଇ ବିଷୟବସ୍ତୁକୁ ଲକ୍ଷ୍ୟ କରି ଆମର ବଟକୃଷ୍ଣ ମହାପାତ୍ର ଆଉ ଗୋଟେ ପଦ ଲେଖିଛନ୍ତି ମା।
ହଁ। ହଁ। କଣ ବୋଲି?
କେମିତି ରୈବତ ପର୍ବତକୁ ଅର୍ଘ୍ୟବନ୍ଦାପନା କରିବାକୁ ଯାଇଥିଲ?
ହଁ। ଆଚ୍ଛା।
ଆରମ୍ଭ କରିବେ?
ହଁ ଦୂତ।
ତାହେଲେ ଲକ୍ଷ୍ୟ କର।
ହଁ।
ଆସ ଆସ ଗୋ ସଖୀ ଯିବା ଅର୍ଘ ବନ୍ଦାଇ, ଜମ୍ବୁମତୀ ଇନ୍ଦୁରେଖା ଚଞ୍ଚଳ ହୋଇ। ଆସ ଆସ ଗୋ ସଖୀ ଯିବା ଅର୍ଘ ବନ୍ଦାଇ, ଜମ୍ବୁମତୀ ଇନ୍ଦୁରେଖା ଚଞ୍ଚଳ ହୋଇ। ଆସ ପାଟ ଗୋ ବଂଶୀ ଚାରୁ ନୂପୁର ହାସି, ଆସ ପାଟ ଗୋ ବଂଶୀ ଚାରୁ ନୂପୁର ହାସି, ବନ୍ଦାଇବା କୃଷ୍ଣ ଜୁନେ ହୋଇ ଲାଳସୀ, ବନ୍ଦାଇବା କୃଷ୍ଣ ଜୁନେ ହୋଇ ଲାଳସୀ। ରଇ ପତ ଶିଖର ବିଜେନ୍ଦ୍ର କୁମାର, ରଇ ପତ ଶିଖର ବିଜେନ୍ଦ୍ର କୁମାର, ଦେଖି ପବିତ୍ର ହୋଇବ ନେତ୍ର ଆମର, ଦେଖି ପବିତ୍ର ହୋଇବ ନେତ୍ର ଆମର। ଦେଖି କନ୍ୟା ଗମନ ଶୁଣି ସୁଭଦ୍ରା ଛନ, ଦେଖି କନ୍ୟା ଗମନ ଶୁଣି ସୁଭଦ୍ରା ଛନ, ବୋଲେ ବଟ କୃଷ୍ଣ ଗୀତେ କଲେ ରଚନ, ବୋଲେ ବଟ କୃଷ୍ଣ ଗୀତେ କଲେ ରଚନ। ରୈବତ ପର୍ବତରେ ଅର୍ଜୁନଙ୍କୁ ଅର୍ଘବନ୍ଦାପନା କରିବା ପାଇଁ ତମର ଭାଉଜମାନେ ଯାଇଥିଲେ।
ହଁ। ହଁ ଦୂତ। ହଁ। ହଁ ଦୂତ।
ହେଲେ ତମେ ଅଳିକଲ, ଅଳିକଲ ଅର୍ଘବନ୍ଦାପନା କରିବା ପାଇଁ।
ହଁ। ହଁ ଦୂତ।
ମୁଁ ମଧ୍ୟ ଯିବି।
ଯିବି।
ନଣନ୍ଦ ଯେତେବେଳେ ଅଳି କଲେ, କୋଉ ଭାଉଜ ମନା କରିଦବ କହିଲ?
ହଁ। ନାଇଁ, କେହି ମନା କରିପାରିବେନି।
କେହି ମଧ୍ୟ ମନା କରିବେନି।
ନା।
ହଟି ଅଳି କରି ଭାଉଜଙ୍କ ସଙ୍ଗରେ ରୈବତ ପର୍ବତରେ ଅର୍ଘବନ୍ଦାପନା କରିବା ପାଇଁ ଗଲ।
ହଁ। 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 ହଁ।
ମା, ସେଠି କାହାକୁ ଦେଖିଲ?
ହଁ। ଅର୍ଜୁନ।
ଅର୍ଜୁନକୁ ଦେଖିଲ। ଅର୍ଜୁନକୁ ଯେତେବେଳେ ଦେଖିଲ, କାମ ବାଣରେ ଦଣ୍ଡିତ ହେଇଗଲ।
ହଁ। ହେଇଗଲି।
କାମ ବାଣରେ ଦଣ୍ଡିତ ହେଇଗଲ।
ହଁ ଦୂତ।
ଅର୍ଘବନ୍ଦାପନା ସରିଲା, ଘରକୁ ଗଲ।
ହଁ। ଗଲି।
କୋଉ ଘର? କୋଉ ଘର ଲୋ? ଅଗଝଳରେ ଯୋଉ ଘରଟା ଅଛି ସେଇଟା।